ଆଜି ସକାଳୁ ସକାଳୁ ଏତେ ଝଡ଼ି ବର୍ଷା ଲାଗି ରହିଥିଲା। ଆଲୋ, ଏ ସକାଳୁ ଉଠି କରିବି କ'ଣ? ସେଥିଲାଗି ଗାଲେଇକିରି ଶୋଇପଡ଼ିଲି। ଏକାଥରେ ଉଠିଲି 11ଟା ବେଳେ। ଏମିତିରେ ତ ମୁଁ ଶୋଇବାରେ PhD କରିଦେଇଛି। ତାପରେ ଉଠିଲି କି ନାହିଁ, ଭୋକ ପୁରା ଲାଗୁଥିଲା। ଏଇଠି ଆମେ ଦେଇ, ନିତୁ, ମୁଁ ବସି ପଡ଼ିଲୁ ଖାଇବା ପାଇଁ। ଖାଇ ପିଇ ସାରିକିରି ଯାଇଥିଲି ଆମ ଚିଆଁ କୁକୁଡ଼ା ଛୁଆକୁ ଦେଖିବି ବୋଲି। 8 ଦିନ ଭିତରେ ଏତେ ବଡ଼ ବଡ଼ ହେଇଗଲେଣି। ତାପରେ ନିତୁର ମୋର ବାହାରି ପଡ଼ିଲୁ ଏଇଠି ପାରାଦୀପ ପାଇଁ। ଆଜି ଆମର ଲାଷ୍ଟ ଡେ ଥିଲା ଗାଁରେ। ବୁଲାବୁଲି, ମଜାମସ୍ତି ସବୁ ସରିଗଲା। ଇଚ୍ଛା ତ ଜମାରୁ ହିଁ ନଥିଲା, ନିତୁର ମୁହଁରୁ ଦେଖି ଜାଣିପାରୁଥିବେ। ବାଧ୍ୟ ହୋଇକିରି ଯାଇଥିଲୁ। ବାଟରେ ଭୋକ ଲାଗିବାରୁ ନିତୁ, ମୁଁ ଏଇଠି ଆଳୁଚପ, ବରା କିଣିକିରି ଖାଇ ଦେଇଥିଲୁ। ତାପରେ ବାଟରେ ଦେଖାହେଲେ ଏଇଠି ବୋଉ, ବାପା ଆସିଥିଲେ ମେଡ଼ିକାଲ, ସେମାନେ ଦେଖାହେଲେ। ତ ମୁଁ କହିଲି, ଚାଲ ଏଇଠି ଖାଇଦେଇକି ଯିବା ଗୌରାଙ୍ଗ ସାହୁ ଭୋଜନାଳୟରେ। ତ ଆମେ ବାପ ଝିଅ ତିନି ଜଣ ଏଇଠି ବସି ପଡ଼ିଲୁ। ଦୋସା ଅର୍ଡ଼ର କରିଥିଲୁ। ତ ଆମର ଦୋସାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ତ ଦୋସା ଖାଇସାରିବା ପରେ ଏଇଠି ଆମର ବଜାର କୋଲକାତା ପାଖରେ ଗୋଟେ ବଢ଼ିଆ ଚାଟ୍ ଦିଏ। ତ ଏଇଠି ବୋଉ କହିଥିଲି ଖାଇବା ପାଇଁ, ତ ବୋଉ ତାର ଚାଟ୍ ଖାଇଲା। ତା ଭିତରେ ମୁଁ ଗୋଟେ ସ୍ପାଇସ୍ ଅପ୍ ପିଇ ଦେଇଥିଲି। ଆଉ ଖିଆପିଆ ସରିବା ପରେ ଏଇଠି ଯାଇଥିଲି V2କୁ, ଗୋଟେ ଡ୍ରେସ୍ ଆଣିଥିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।